ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଧନୁରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମନ୍ଥ ଓଡ଼ିଆ ରାଶିଫଳ 2024। ବର୍ଷର ଶେଷ 3 ମାସର ରାଶିଫଳ କିପରି ରହିବ? ବର୍ଷର ଶେଷ 3 ମାସ ଧନୁ ରାଶି ପାଇଁ, ଧନୁ ଲଗ୍ନ ପାଇଁ, ନାମରାଶିରେ ଧନୁ ପାଇଁ ଏବଂ 19/9, 20/9, 21/9 ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 90 ଦିନର ସମୟ କ'ଣ ରହିଛି, ଆପଣଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ, ଭବିଷ୍ୟ ଫଳ, ରାଶିଫଳ ବର୍ଷର ଶେଷ 3 ମାସ 90 ଦିନ ପାଇଁ। ଧନୁରାଶି ବ୍ୟକ୍ତିବିଶେଷ ମାନେ ପରୋପକାରୀ, ଦୟାଳୁ ଏବଂ ଦେବଭକ୍ତି ପ୍ରକୃତିର। ଏମାନେ କ୍ଷୀଣକୋପୀ, ହଠାତ୍ ରାଗିଯାଆନ୍ତି, କିନ୍ତୁ ଏମାନଙ୍କର ଉଦାର ପ୍ରକୃତି ସଦା ସର୍ବଦା ରହିଥାଏ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସୁଖ, ଶାନ୍ତି, ଆନନ୍ଦ ଦେବାରେ ଏମାନେ ମାହିର। ଅନ୍ୟ ପାଇଁ ଏମାନେ ସମୟ ନଷ୍ଟ କରନ୍ତି, କିନ୍ତୁ ଏମାନଙ୍କର ଉପକାର ପାଇଁ ଅନ୍ୟମାନେ ଏମାନଙ୍କୁ ଧୋକା ଦେବାକୁ ପଛାନ୍ତି ନାହିଁ। ଭଲ ରାଶି ଏବଂ ରାଜକୀୟ ରାଶି। ଏମାନେ ସଦାସର୍ବଦା ନିଜର ଆତ୍ମସମ୍ମାନ ଚାହାନ୍ତି। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି, ମିତ୍ର ଗ୍ରହ ରବି ଓ ମଙ୍ଗଳ। କିପରି ରହିଛି ଏବଂ କ'ଣ ରହିଛି 90 ଦିନ ପାଇଁ ଆପଣଙ୍କ ରାଶିର, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଦ୍ୱାରା ପ୍ରତ୍ୟେକ ବର୍ଷ ମା ଜଗତଜନନୀ ଦୁର୍ଗାଙ୍କର ପଞ୍ଚଦିନାତ୍ମକ ପୂଜା ମା କନକ ଦୁର୍ଗା ପୂଜା ମଣ୍ଡପରେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ବିଶେଷ କରି ଧର୍ମସେନା ବିଶ୍ୱ ବ୍ରାହ୍ମଣ ମହାସଂଘ, ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ଦ୍ୱାରା ପଞ୍ଚଦିନାତ୍ମକ ଦୁର୍ଗା ପୂଜାର ଆୟୋଜନ କରାଯାଏ। ଏ ପୂଜା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମନ୍ତ୍ରିତ। ଯେଉଁମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଯୋଗଦାନ ଦେବାକୁ ଚାହାନ୍ତି, ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ ପୂଜାପାଠ କରିବାକୁ ଚାହାନ୍ତି, ଚଣ୍ଡୀପାଠ କରିବାକୁ ଚାହାନ୍ତି, ନିଜ ନିମନ୍ତେ ଯନ୍ତ୍ର, କବଚ ଏବଂ ରତ୍ନ, ରୁଦ୍ରାକ୍ଷ ପୂଜା କରିବାକୁ ଚାହାନ୍ତି, ଯେଉଁମାନେ ଶତ୍ରୁପୀଡ଼ା ଭୋଗ କରୁଛନ୍ତି, ଯେଉଁମାନେ ମାଲି ମକଦ୍ଦମାରେ ପଡ଼ିଛନ୍ତି, ଯେଉଁମାନେ କୋର୍ଟ କଚେରୀର ସମ୍ମୁଖୀନ ହେଉଛନ୍ତି, ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରୁଛନ୍ତି, ଯେଉଁମାନଙ୍କର ପିଲା ଶିକ୍ଷା କ୍ଷେତ୍ରରେ ଦୁର୍ବଳ ରହୁଛି, ଯେଉଁମାନେ ବାରମ୍ବାର ଚେଷ୍ଟା କରି ବିଫଳତା ପ୍ରାପ୍ତି କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ share market, trading, export import, real estate, stock ମାର୍କେଟରେ ଅଛନ୍ତି, ସେମାନେ ନିଜ ଜୀବନରେ ସଫଳତା ପ୍ରାପ୍ତି ପାଇଁ ଏ ଦୁର୍ଗା ପୂଜା ସମୟରେ ପ୍ରତିଷ୍ଠିତ, ପ୍ରାଣ ପ୍ରତିଷ୍ଠିତ ଏବଂ ବିଶେଷ କରି ମା ଜଗତଜନନୀ ଦୁର୍ଗାଙ୍କର 1 କୋଟି ବୀଜ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠିତ କରାଯାଇଥିବା ରୁଦ୍ରାକ୍ଷ, ରତ୍ନ ଓ କବଚ ଯଦି ଧାରଣ କରିବାକୁ ଚାହାନ୍ତି ନିଜ ରାଶି ଅନୁସାରେ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁନି। ଯଦି ଆପଣଙ୍କ ଜନ୍ମଜାତକରେ କାଳସର୍ପ ଦୋଷ ଅଛି, ମାଙ୍ଗଳିକ ଦୋଷ ଅଛି, ଗୁରୁଚଣ୍ଡାଳ ଦୋଷ ଅଛି, କେମଦ୍ରୁମ ଦୋଷ ଅଛି, ପିତୃଦୋଷ ଅଛି, ଗ୍ରହଣ ଦୋଷ ଅଛି, ବିଷ ଦୋଷ ଅଛି, ତେବେ ଆପଣ ନିଜେ ଉପସ୍ଥିତ ରହି ପୂଜା କରିପାରିବେ। ନଚେତ୍ ଆପଣ ଦକ୍ଷିଣା ପଠେଇ ପୂଜାର ବ୍ୟବସ୍ଥା କରେଇ ଭିଡ଼ିଓ କଲ୍ ମାଧ୍ୟମରେ ନିଜ ପୂଜାକୁ ଅନୁଭବ କରିପାରିବେ, ଦେଖିପାରିବେ, ଉପସ୍ଥିତ ରହିପାରିବେ। ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଯିବା। ଧନୁରାଶି କିପରି ରହିବ ଅକ୍ଟୋବର ମାସ, ନଭେମ୍ବର ମାସ ଓ ଡିସେମ୍ବର ମାସ 2024 ଆପଣଙ୍କ ରାଶି ପାଇଁ, ଆପଣଙ୍କ ଲଗ୍ନ ପାଇଁ, ଆପଣଙ୍କ ନକ୍ଷତ୍ର ପାଇଁ। ଅକ୍ଟୋବର ମାସ ଆପଣଙ୍କୁ କର୍ମସ୍ଥାନରେ ସଫଳତା ପ୍ରଦାନ କରିବ। ପଦପଦବୀରେ ଉନ୍ନତି କରିବା ସହିତ ନୂତନ ଦାୟିତ୍ୱ ଲାଭ କରିବାର ଯୋଗ ରହିଛି। ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ଦୂରସ୍ଥାନକୁ ଶିକ୍ଷା ନିମନ୍ତେ ଯାତ୍ରା କରିବାର ଯୋଗ ରହିଛି। ନଭେମ୍ବର ମାସ ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଲାଭବାନ ଦେବ ଏବଂ ଯେଉଁମାନେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ନୂଆ ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ନଭେମ୍ବର ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଅଜଣା ବ୍ୟକ୍ତିଙ୍କ ସହିତ, ନୂଆ ମିତ୍ରମାନଙ୍କ ସହିତ ସମ୍ପର୍କ ସୃଷ୍ଟି କରିବାରେ ସଫଳ ହେବ। କର୍ମସ୍ଥାନରେ ସ୍ଥାନାନ୍ତରିତର ଯୋଗ ରହିଛି। ପ୍ରେମ ସମ୍ପର୍କରେ ସଫଳତା ମିଳିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବର୍ଷର ଶେଷ ମାସ ଡିସେମ୍ବର ମାସ ଧନୁରାଶି ପାଇଁ ବିଶେଷ କରି କର୍ମମୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତିର ଯୋଗ ରହିଛି। ଆପଣ ଯେକୌଣସି କର୍ମରେ ଥାନ୍ତୁ ନା କାହିଁକି, ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ପୁରାତନ ବ୍ୟବସାୟ ସହ କିଛି ନୂତନ ବ୍ୟବସାୟ ଯେଉଁମାନେ ଇନକ୍ଲୁଡ଼ିଂ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟରେ ପୂର୍ବରୁ କଷ୍ଟ ଭୋଗ କରୁଥିଲେ, ସେମାନେ ନିଜ ପାର୍ଟନର ସହିତ ସୁସମ୍ପର୍କରେ ଆସି ବ୍ୟବସାୟକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ବିଶେଷ କରି ମିତ୍ରମାନଙ୍କ ଦ୍ୱାରା ସଫଳତା ମିଳିବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି। ନୂତନ ପଦ ପଦବୀ ପ୍ରାପ୍ତି କରିବାର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜୟ ଲାଭ କରିବେ ଏବଂ ମିତ୍ରମାନଙ୍କ ଦ୍ୱାରା ଆପଣ କୌଣସି ପ୍ରକାରର ନୂଆ କାର୍ଯ୍ୟ କରିବା ପାଇଁ କରୁଥିବା ପ୍ରୟାସରେ ସେମାନଙ୍କର ସହଯୋଗ ଆପଣଙ୍କୁ ସକ୍ସେସ୍ ଦେବ। ମହିଳାମାନେ କୌଣସି ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶିର ବ୍ୟକ୍ତି ନଭେମ୍ବର, ଡିସେମ୍ବର ଓ ଅକ୍ଟୋବର ଏ ତିନୋଟି ମାସ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁବାର ଦିବସରେ ନିଜ ସକ୍ଷମ ଅନୁସାରେ ଧର୍ମ ଅନୁଷ୍ଠାନରେ କିଛି ଖାଦ୍ୟ ସାମଗ୍ରୀ ଦାନ କରିବାକୁ ଚେଷ୍ଟା କରନ୍ତୁ। ପୀତ ପୋଖରାଜ ରତ୍ନ ଧାରଣ କରନ୍ତୁ। ପୀତ ଚନ୍ଦନର ତିଲକ ଧାରଣ କରନ୍ତୁ ଏବଂ ଗଳାରେ ବିଶେଷ କରି ସାତମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ, ନମୁଖୀ ରୁଦ୍ରାକ୍ଷ ପ୍ରାଣ ପ୍ରତିଷ୍ଠିତ କରି ଧାରଣ କରନ୍ତୁ। ଉଗ୍ରତାରା ଯନ୍ତ୍ର କବଚ ନିଜ ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଆଗକୁ ନେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।